ତନ୍ଦୁରୀ ଚିକେନ, ଚିକେନ ଲବାବିଦାର, ଚିଲି ଚିକେନ, ମଲାଇ ଚିକେନ, ଚିକେନ ଲଲିପପ୍। ଚିକେନର ରେସିପି ଲିଷ୍ଟରେ କେଜାଣି କେତେ ପ୍ରକାର ଚିକେନ ଆଇଟମ୍ ଅଛି। ଏସବୁ ଖାଇବା କଥା ମନେ ପଡ଼ିଲେ ମନେ ପଡ଼େ ଢାବା କଥା। ଢାବା ଖାଇବାର ସ୍ୱାଦ ଓ ବାସ୍ନା ପୁରା ଅଲଗା। ଆଜି ଆମେ ଘରେ ହିଁ ପୁରା ଢାବା ପରି ସ୍ୱାଦ ଭଳି ଢାବା ଷ୍ଟାଇଲ ଚିକେନ ମସଲା ବନେଇବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚିକେନ ମସଲା ବନେଇବା ପାଇଁ ମୁଁ ଏଠି 1 କେଜିର ଚିକେନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା। ମସଲା ପାଇଁ ମୁଁ ଏଠି ଚାରୋଟି ବଡ଼ ସାଇଜର ପିଆଜ, ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ 200 ଗ୍ରାମର ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ତିନୋଟି ଆଳୁକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। 20ରୁ 30ଟି ରସୁଣର କୋଲାକୁ ଚୋପା ଛଡ଼େଇକି ନେଇଛି। ଅଳ୍ପ କିଛି ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଅଦାର ପରିମାଣ ରସୁଣର ପରିମାଣଠୁ କମ୍ ରଖିଛି। ଗୋଟା ମସଲାରେ ଅଳ୍ପ କିଛି ଗୋଲମରିଚ, ଦୁଇଟି ଗୁଜୁରାତି, ହାଫ୍ ଟେବୁଲ ସ୍ପୁନ୍ ଜିରା, ହାଫ୍ ଟେବୁଲ ସ୍ପୁନ୍ ପାନମଧୁରୀ, ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି, ଚାରୋଟି ଲବଙ୍ଗ ଓ ଗୋଟିଏ ଷ୍ଟାର ଫୁଲକୁ ନେଇଯାଇଛି। ଏବେ ଆମେ ଏ ସମସ୍ତ ଜିନିଷକୁ ସାଇଡରେ ରଖିବା। ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ରଖିଥିବା ସମସ୍ତ ରସୁଣ କୋଲାକୁ ନେଇଯିବା, କାଟିକି ରଖିଥିବା ଅଦାକୁ ପକାଇଦେବା, ରଖିଥିବା ଜିରା ଓ ପାନମଧୁରୀକୁ ପକାଇ ଏହାକୁ ବାଟି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିକଣ କରି ଏହାକୁ ବାଟି ନେବେ। ଏବେ ଆମେ ଏହାକୁ ସାଇଡରେ ରଖିବା। ଏଠି ମୁଁ ଗୋଟିଏ ବଡ଼ ସାଇଜର ଲାଲ ପାଚିଲା ଟମାଟରକୁ ଗ୍ରାଇଣ୍ଡ କରି ନେଇଯାଇଛି। ଏବେ ଏଇ ଟମାଟର ବଟାରେ ଆମେ 1 ଟେବୁଲ ସ୍ପୁନ ଲଙ୍କାଗୁଣ୍ଡ, 1 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡକୁ ଦବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଟମାଟର ବଟାରେ ଲଙ୍କା ହଳଦୀ ଗୋଳେଇକି ଦବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର ଆସିଥାଏ। ଏବେ ଆମେ ଏହାକୁ ସାଇଡରେ ରଖିବା। ଗୋଟେ ଗିନାରେ 1 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 1 ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡ, 1 ଟେବୁଲ ସ୍ପୁନ ଚିକେନ ମସଲା ଓ ସ୍ୱାଦ ଅନୁସାରେ ଲୁଣକୁ ଦବା। ଅଳ୍ପ କିଛି ପାଣି ଦେଇ ଏହାକୁ ଗୋଳେଇ ନେବା, ଯାହାଦ୍ୱାରା ଗୁଣ୍ଡ ମସଲା ଗୁଡ଼ିକ ଭଲ ଭାବରେ ପାଣିରେ ମିଶିଯିବ ଓ ବତୁରିଯିବ। ଏହାକୁ ଏବେ ଆମେ ସାଇଡରେ ରଖିବା। ତରକାରୀ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲେ 6ରୁ 7 ଟେବୁଲ ସ୍ପୁନ ସୋରିଷ ତେଲକୁ ଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ତେଲରେ ପକାଇ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ସୋରିଷ ତେଲ ଜାଗାରେ ଅଲଗା ଯେକୌଣସି ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଯଦି ଚିକେନର କଷା ବା ଚିକେନ ମସଲା ଆପଣ ବନାନ୍ତି, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଆଳୁ ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ସମସ୍ତ ଆଳୁକୁ କାଢ଼ି ନେବା ଓ ବାକି ରହିଯାଇଥିବା ତେଲରେ ହିଁ ଆମେ ତରକାରୀ ପ୍ରସ୍ତୁତ କରିବା। ଆଳୁକୁ କାଢ଼ି ନେଲା ପରେ ଯେଉଁ ତେଲ ବଞ୍ଚିଗଲା, ଏବେ ଆମେ ଏଥିରେ 1 ଟେବୁଲ ସ୍ପୁନ ଗୁଡ଼ ପାଉଡର ପକାଇବା। ଆପଣ ଗୁଡ଼ ପାଉଡର ଜାଗାରେ ଚିନି ପକାଇ ପାରିବେ। ଦୁଇଟି ଗୁଜୁରାତି ଓ ରଖିଥିବା ସମସ୍ତ ଗୋଟା ମସଲାକୁ ପକାଇଦେବା। କାଟିକି ରଖିଥିବା ପିଆଜକୁ ପକାଇ ନେଇ ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ପୁରା ପୋଡ଼ିବେନି। ଦେଖନ୍ତୁ, ପିଆଜ ଏଠି ହାଲକା ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଏଥିରେ ଟମାଟର, ଲଙ୍କା ଓ ହଳଦୀ ଗୁଣ୍ଡର ଯେଉଁ ମିଶ୍ରଣଟି ଆମେ ପ୍ରସ୍ତୁତ କରିଥିଲେ, ତାକୁ ଦେଇ କିଛି ସମୟ କଷି ନେବା। କିଛି ସମୟ କଷି ନେଲା ପରେ ଅଦା ରସୁଣର ବଟାକୁ ଏଥିରେ ଦେଇ ମସଲାକୁ ଭଲ ଭାବରେ ଗୋଳେଇ ନେବା ଓ ଲିଡ୍ କଭର କରି ଏହାକୁ ଲୋ ଫ୍ଲେମ୍ରେ ହିଁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲା ଧୀରେ ଧୀରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ମସଲାରେ ଗୋଟିଏ ତେଜପତ୍ର ପକାଇବା। ଗୁଣ୍ଡ ମସଲାର ମିଶ୍ରଣକୁ ଏଥିରେ ଦେଇଦେବା ଓ ଏହାକୁ ଗୋଳେଇ ନେଇ ଲିଡ୍ କଭର କରି ଆଉ କିଛି ସମୟ ପର୍ଯ୍ୟନ୍ତ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ସାଇଡ୍ରୁ ମଧ୍ୟ ଏହା ତେଲ ରିଲିଜ୍ କରିବା ଆରମ୍ଭ କରିସାରିଲାଣି। ଏହି ସମୟରେ ଆମେ ଧୋଇକି ରଖିଥିବା ଚିକେନକୁ ମସଲାରେ ପକାଇବା ଓ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ସହିତ ଚିକେନ ଭଲ ଭାବରେ ଗୋଳେଇ ହେଇଯିବ। କିଛି ସମୟ ଗୋଳେଇ ନେଲା ପରେ ଲିଡ୍ କଭର କରି ଲୋ ଫ୍ଲେମ୍ରେ ହିଁ ଚିକେନକୁ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଲିଡ୍କୁ ହଟେଇ ଏହାକୁ ଗୋଳେଇ ନେଉଥିବା। ଯଦି ମଝିରେ ମଝିରେ ଏହାକୁ ଆମେ ନ ଗୋଳେଇବା, ତଳେ ଚିକେନଟି ଲାଗିଯିବ ଓ ପୋଡ଼ିଯିବ, ଯାହାକି ଖାଇବା ପାଇଁ ପିତା ଲାଗିବ। ସେଥିପାଇଁ ଲିଡ୍ କଭର କରି କଷିବା, କିନ୍ତୁ ମଝିରେ ମଝିରେ ଏହାକୁ ଗୋଳେଇ ନେବା। କିଛି ସମୟ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି। ଦେଖନ୍ତୁ, ଏବେ ଆମେ ଏଥିରେ ଆଳୁକୁ ପକାଇଦେବା ଆଉ ଲିଡ୍କୁ ଘୋଡ଼େଇ ନେଇ ଆଉ କିଛି ସମୟ ଏହାକୁ ଏଇଭଳି ଭାବରେ ରଖିଦେବା। ସାଙ୍ଗେ ସାଙ୍ଗେ ଜମା ବି ଆଳୁକୁ ଏହା ସାଙ୍ଗରେ ଗୋଳେଇବାନି। କିଛି ସମୟ ଘୋଡ଼େଇ ସାରିଲା ପରେ ଲିଡ୍ ହଟେଇ ଏହାକୁ ଗୋଳେଇ ନେବା ଓ ଏହାକୁ ଏଇଭଳି ଭାବରେ ହିଁ ଭଲ ଭାବରେ ଆମେ କଷି ନେବା। ମଝିରେ ମଝିରେ ଏହାକୁ ଗୋଳଉଥିବା ଓ ଏଇଭଳି ଭାବରେ ଏହାକୁ କଷି ନେବା।
କିଛି ସମୟ କଷି ନେଲା ପରେ ମୁଁ ଏଠି ଗୋଟିଏ ଛୋଟ ତାଟିଆରେ ତାଟିଆ ପାଣି ମୁଁ ଏଠି ଦେଉଛି, ଯାହାଦ୍ୱାରା କି ଆଳୁଟି ଓ ଚିକେନଟି ଭଲ ଭାବରେ ସିଝିଯିବ। ଓ ଏହାକୁ ଲିଡ୍ କଭର କରି ଲୋ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ କେତେ ବଢ଼ିଆ ତରକାରୀରେ କଲର୍ ପଳେଇ ଆସିଛି। ଏହା ଭଲ ଭାବରେ କଷି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି, ଚିକେନ ମଧ୍ୟ ସିଝିଗଲାଣି, ଏହା ବନିକି ରେଡ଼ି ହେଇଗଲାଣି। ଏ ସମୟରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା। ଏଠି ମୁଁ କିଛି କସୁରୀ ମେଥିକୁ ହାଲକା ଉଷୁମ କରି କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ପକେଇଦେବା। 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା ଓ ଏହାକୁ ସର୍ଭ କରିବା। ଚିକେନ ମସଲାର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସେୟାର କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।